ଆସିଲୁ କ'ଣ, ଝିଅ ପୁଅ ତ କୋର୍ଟରେ ଅଛି, ସିଏ ଭୁଲ କରିଛି, ଇଏ ଭୁଲ କରିଛି, ଆମେ ଜାଣିନୁ। କାହା ଘର ବିଷୟରେ କିଏ ତ କେହି ଜାଣିନି, କିନ୍ତୁ ଗୋଟେ ଝିଅଟେ ବାହାରେ ରହିଛି, ଆମକୁ ସେଇଟା ବହୁତ ବାଧିଲା। ସେଇଥିପାଇଁ ଆମେ ଦେଖିବାକୁ ଆସିଲୁ, ତାକୁ ବୁଝେଇବୁ ଯେ ନାଇଁ ମା, ଚାହେଲେ ଘର ଗୋଟେ ଦିଆଯାଉ ତାକୁ, ସେ ସମାଧାନ ହେବ। କିଛି ତ ସମାଧାନ ହେବା ପୂର୍ବରୁ ବାହାରେ ରହିକିରି ହନ୍ତସନ୍ତ ହେଇକି ମରିବାଟା କ'ଣ ଦରକାର? ଝିଅ ହିସାବରେ ତାକୁ କେମିତି ଆମେ ବୁଝେଇବୁ, ତାକୁ କହିବୁ ଯେ ନାଇଁ, ଯାହା ବି କୋର୍ଟ ହେବ ସେଇଟା ନିଷ୍ପତ୍ତି ନିଶ୍ଚୟ ନିଆଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଆପଣ ବ୍ରହ୍ମପୁରବାସୀ ଜଣେ ଗୃହିଣୀ ମଧ୍ୟ, ଆପଣ କ'ଣ କହିବେ, ଏ ଯେଉଁ କିଛି ବି ସମାଧାନର ବାଟ ବାହାର କରାଯାଉ, ଯାହାକି ସମାଜ ଉପରେ କିଛି ଖରାପ ଇଏ ନ ପଡ଼ିବ ଯେମିତି।
ବ୍ରହ୍ମାନଗରର ସେକେଣ୍ଡ ଲାଇନ୍ ରହେ। ହଁ, ନିଶ୍ଚୟ। ଏଇଟା ଶୁଣନ୍ତୁ, ପୁଅ ଝିଅ ଦୁଇ ଜଣଙ୍କର ଥାଇକିରି କୌଣସି ଜିନିଷ ହୁଏ, କିନ୍ତୁ ସମାଜ ପୁଅକୁ କେବେ ଦୋଷ ଦିଏନି, ଝିଅକୁ ଦୋଷ ଦେଇଦିଏ। ଝିଅ ଭୁଲ କରିଛି, ପୁଅ ଭୁଲ କରିଛି, ସେଇମାନେ ଦୁଇ ଜଣ ହିଁ ଜାଣିଛନ୍ତି। ଅନ୍ୟମାନେ ଖାଲି ଦେଖଣାହାରି ସବୁ କହିବେ ସିଏ ଭୁଲ କରିଦେଲା, ଇଏ ଭୁଲ କରିଦେଲା, କିନ୍ତୁ ନାହିଁ, ସେଇ ଦୁଇ ଜଣ ହିଁ ଠିକ୍ ଜାଣିଛନ୍ତି। ତେଣୁ ସେ ପୁଅକୁ ଡାକିକି ଅନ୍ତତଃ ସମାଧାନ କରନ୍ତୁ। ସେ କୋର୍ଟ ନିଷ୍ପତ୍ତି ତ ପରେ ନେବ ଯାହାହେଲେ ବି।
ଆମେ ହେଲେ ଗୋଟେ ଝିଅ, ସେଥିପାଇଁ ଗୋଟେ ଝିଅ ବାହାରେ 4 ଦିନ ହେଲା ବସିଛି, ତାର କୌଣସି ପ୍ରକାର ସୁବିଧା ହଉନି।
ଓକେ ଓକେ ଓକେ। ହଁ
ତାକୁ ଗୋଟେ ଘର ଦିଆଯାଉ,
ମ୍ୟାଡ଼ାମକୁ ସୁରକ୍ଷା, ମ୍ୟାଡ଼ାମ ପ୍ଲିଜ୍।
ହଁ
ସେ ଘରେ ରହିକିରି ଅନ୍ତତଃ ଯାହା ତାର ଇଏ କରୁଛି ନା। ବାହାରେ ଏମିତି ଗୋଟେ ଝିଅଟେ ରହିଲା, ଆମେ ବ୍ରହ୍ମପୁର ଗୋଟେ ବାସିନ୍ଦା, ଆମେ ଗୋଟେ ମହିଳା, ସିଏ ଗୋଟେ ବି ଝିଅ, ସେଥିପାଇଁ ଆମେ ସେଇଟା ଚାହୁଁଛୁ ଯେ ତାକୁ ଗୋଟେ ଘର ଦିଆଯାଉ, ସେ ଘରେ ରହିକିରି ଯାହା ବି ତାର ଇଏ
ହଁ ଆଜ୍ଞା।
ଗୋଟେ ବାହାରେ ରହିବା ଦ୍ୱାରା ଗୋଟେ ନାରୀର ଅସମ୍ମାନ ହେଉଛି ଏଇଠି।
କରୁ। ସେ ଯେହେତୁ ରେଜିଷ୍ଟ ମ୍ୟାରେଜ କରିଛି, ତାର ଡାଇଭର୍ସ ହେଇନି, ତାର ରୁଲ ହଉଛି ଯେ ସେ ଶାଶୁଘରେ ରହିବ, ଯେତେ ଦିନ ସେ ଡାଇଭର୍ସ ହେଇନି ସେ ତା ବାହାରେ ରହିବ।
ହଁ ହଁ।
ସେଥିପାଇଁ ତା ଶାଶୁଘର ଲୋକ ଏତିକି।
ମ୍ୟାଡ଼ାମ, 4 ଦିନ ହେଲା ସିଏ ବାହାରେ ବସିଲାଣି, ଆପଣ ଦେଖୁଥିବେ ମଧ୍ୟ ସୋସିଆଲ ମିଡ଼ିଆରେ।
ହଁ, ସେଇଟା ସେ ସବୁ ଦେଖିକି ଆମେ କୋଉ ଅନୁଷ୍ଠାନ ନାହିଁ କି କିଛି ନାହିଁ,
ଆପଣମାନଙ୍କ ଥ୍ରୋରୁ
ଆମେ ନିଜେ ଆସିଛୁ,
ଆମେ କେବଳ ଗୋଟେ ଗୋଟେ ଗୃହିଣୀ।
ଆଚ୍ଛା
ଆମେ ସେଥିପାଇଁ ସେ ଝିଅକୁ ଆମେ ଆମର ମା ଭଉଣୀ ଭଳିଆ ଭାବିକିରି ଆମେ ଆସିଛୁ,
ସମବେଦନା ଜଣାଇବା ପାଇଁ ଆମେ ଆସିଛୁ।
ଆଚ୍ଛା।
ଆଉ କିଛି ନାହିଁ। ଖାଲି ତାକୁ କେମିତି
ଆପଣ କ'ଣ ଏବେ ଆପଣ ଝିଅ ପାଖକୁ ଯାଉଛନ୍ତି ନା କ'ଣ? ପୋଲିସ କ'ଣ କହୁଛି?
ଆମକୁ ଯିବାକୁ ଦେବେ କି ଆମେ ତାକୁ ବୁଝେଇବାକୁ ଚେଷ୍ଟା କରିବୁ।
ହଁ ବୁଝିବାକୁ
ତାକୁ ବୁଝେଇବୁ, ସମସ୍ତଙ୍କୁ ବୁଝେଇବୁ।
ଗୋଟେ ମହିଳା ହିସାବରେ ବୁଝେଇବାକୁ ଆମେ ଚେଷ୍ଟା କରିବୁ।
ପୋଲିସ ନାଇଁ, ଏବେ ପୋଲିସ ଯାହା କହିଲେ, ମ୍ୟାଡ଼ାମ ଯାହା କହିଲେ, ସିଏ ଲେଖିକି ଦଉନାହାନ୍ତି। ଆମେ କହିବୁ ତାଙ୍କୁ ଲେଖିକିରି ଦିଅ।
ଆପଣ ବୁଝେଇବା ପାଇଁ ଆସିଛନ୍ତି।
ହଁ,
ହଁ, ଖାଲି ବୁଝେଇବୁ, ତାଙ୍କୁ
ଓକେ।
ଆଉ କିଛି ନାହିଁ।
କହିବୁ।